ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ଠାରେ ଶହ ଶହ ବର୍ଷ ପୂର୍ବେ ପ୍ରତିଷ୍ଠିତ ଦେବୀ ମା ଭୁଧାରଚଣ୍ଡୀଙ୍କ ପୀଠ ସମ୍ମୁଖରେ ରଜ ପର୍ବ ଉପଲକ୍ଷେ ମଙ୍ଗଳବାର ନିଆଁପାଟ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ମାଙ୍କ ପୀଠରେ ରଜ ସଂକ୍ରାନ୍ତିରେ ନିଆଁପାଟ ଓ ତାର ପରଦିନ ମଧ୍ୟରାତ୍ରିରେ ଉଡ଼ା ପର୍ବ ପାଳିତ ହୋଇଥାଏ। ଶହ ଶହ ଭକ୍ତଙ୍କର ଉପସ୍ଥିତିରେ ଏହି ପର୍ବ ପାଳନ କରାଯାଇଛି। ଚଳିତ ବର୍ଷ ଗତ 9 ତାରିଖରୁ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତିକୁ ପୂଜା କରାଯାଇ ତାର ପରଦିନଠାରୁ ଗଡ଼ବାସୁଳି ଦାସୀ, ପାଟ ଭକ୍ତା, ଦେଶ ଭକ୍ତା ସଜନାଗଡ଼ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କୁ ଯାଇ ନିଆଁପାଟ ଓ ଉଡ଼ା ପର୍ବ ପାଇଁ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। 13 ତାରିଖ ମଧ୍ୟରାତ୍ରିରେ ଭକ୍ତମାନେ ସଜନାଗଡ଼ ଚଣ୍ଡୀ ପୋଖରୀକୁ ଯାଇ ପୂଜାର୍ଚ୍ଚନା କରିବା ସହ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତିଠାରେ ନିଶାଘଟ ବିଧି ଶେଷ କରିଥିଲେ। 14 ତାରିଖ ପୂର୍ବାହ୍ନ 10 ଘଟିକାରେ ଭକ୍ତମାନେ ଚଣ୍ଡୀ ପୋଖରୀରେ ଗାଧେଇ ମାଙ୍କ ଦର୍ଶନ ସାରିବା ପରେ ଆରମ୍ଭ ହୋଇଥିଲା ନିଆଁପାଟ। ମା ଭୁଧାରଚଣ୍ଡୀଙ୍କ ସାମ୍ନା ପଡ଼ିଆରେ 1.5 ଫୁଟ ଓସାର ଓ 8 ଫୁଟ ଲମ୍ବର ଏକ ଗର୍ତ୍ତ ଖୋଳାଯାଇ କୋଇଲାରେ ନିଆଁ ଲଗାଯାଇଥିଲା। ଉକ୍ତ ନିଆଁପାଟରେ 30ରୁ ଉର୍ଦ୍ଧ୍ୱ ଭକ୍ତମାନେ ମାଙ୍କ ନାମ ଧରି ଅଗ୍ନି ଉପରେ ଚାଲିଥିଲେ। ଏଥିରେ ସହଯୋଗ କରିଥିଲେ ମନ୍ଦିରର ମୁଖ୍ୟ ପୂଜକ ବିଜୟ ପଣ୍ଡା, ମାଙ୍କ ସର୍ଦ୍ଦାର ଚକ୍ରଧର ଦାସବାବୁ ଓ ଭକ୍ତା। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।